ଶକ୍ତି କ୍ଷେତ୍ର ଅର୍ଥନୀତିର ମୁଖ୍ୟ ବାହକ ହେଉଛି ବିଦ୍ୟୁତ ଶକ୍ତି। ତେଣୁ ଆମ ସରକାର ଶକ୍ତି କ୍ଷେତ୍ରରେ ବିକାଶକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। କୃଷି, କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପ, ବାଣିଜ୍ୟିକ ପ୍ରତିଷ୍ଠାନ, ସାଧାରଣ ଉପଭୋକ୍ତାଙ୍କୁ ଗୁଣାତ୍ମକ ଓ ଭରସାଯୋଗ୍ୟ ବିଜୁଳି ଯୋଗାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଏଥିପାଇଁ ଶକ୍ତି ବିଭାଗକୁ ବଜେଟ୍ ଆବଣ୍ଟନ ବହୁଗୁଣ ବୃଦ୍ଧି ପାଇଛି। 2001 ଆର୍ଥିକ ବର୍ଷରେ ଏହା 306 କୋଟି ଟଙ୍କା ଥିବାବେଳେ 2023-24 ଆର୍ଥିକ ବର୍ଷରେ ଏହା 3003 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2000 ମସିହାରେ ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା 16 ଲକ୍ଷ ଥିବାବେଳେ ଏବେ ଏହା 97 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି। ପ୍ରାୟ 97% ଘରେ ବିଜୁଳି ସଂଯୋଗ ଉପଲବ୍ଧ ହୋଇପାରିଛି। ଅବଶିଷ୍ଟ ପରିବାରକୁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ 2023 ଅଗଷ୍ଟ 15 ତାରିଖ ସୁଦ୍ଧା ବିଜୁଳି ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2000 ମସିହାରେ ଗ୍ରିଡ୍ ସବଷ୍ଟେସନ ସଂଖ୍ୟା 58 ଥିବାବେଳେ 2023 ଜାନୁଆରୀ ସୁଦ୍ଧା ଏହା 188କୁ ବୃଦ୍ଧି ପାଇଛି। ବିଗତ କିଛି ବର୍ଷ ମଧ୍ୟରେ ଓଡିଏସ୍ଏସ୍ପି ଅଧୀନରେ ଥିବା 460ରୁ ଅଧିକ 33/11 କେଭି ସବଷ୍ଟେସନ ସମ୍ପୂର୍ଣ୍ଣ ହେବା ଫଳରେ ବିଦ୍ୟୁତ ଯୋଗାଣର ଗୁଣବତ୍ତା ଏବଂ ବିଶ୍ୱସନୀୟତା ଉନ୍ନତି ଘଟିଛି। ଉପଭୋକ୍ତାଙ୍କ ସଂଖ୍ୟା ବହୁଗୁଣ ବୃଦ୍ଧି ହେବା ଯୋଗୁଁ କେତେକ ଆଭ୍ୟନ୍ତରୀଣ ଅଞ୍ଚଳରେ କମ୍ ଭୋଲ୍ଟେଜ୍ ଜନିତ ସମସ୍ୟା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ବିଭାଗ କାର୍ଯ୍ୟକ୍ରମ ଅଧୀନରେ 2024 ମାର୍ଚ୍ଚ 100ରୁ ଅଧିକ 33/11 ସବଷ୍ଟେସନ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ଚାଲୁ ରହିଥିବା ବିଦ୍ୟୁତ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଆସନ୍ତା 12 ମାସ ମଧ୍ୟରେ ସମଗ୍ର ରାଜ୍ୟରେ କମ୍ ଭୋଲ୍ଟେଜ୍ ଜନିତ ସମସ୍ୟା ଦୂର ହେବ।